ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଛି। ଆଜି ହେଉଛି ପ୍ରଥମ ଦିନ, ଗଣତିର ପ୍ରଥମ ଦିନ। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଉପରେ। ହରିଚନ୍ଦନପୁର ବ୍ଲକରେ ଆଜି 31 ନମ୍ବର ତିନୋଟି ଜୋନ୍ରେ ହରିଚନ୍ଦନପୁର ବ୍ଲକ 31, 32, 33। କିନ୍ତୁ ଆଜି ହେଉଛି 31 ନମ୍ବର ଜୋନ୍ରେ ଜିଲ୍ଲା ଭୋଟ ଗଣତି କାର୍ଯ୍ୟକ୍ରମ ଚାଲୁ ରହିଛି। ଆମ ପଛପଟେ ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ। ଆମେ ଅଛୁ ଯେ ହରିଚନ୍ଦନପୁର ହାଇସ୍କୁଲରେ, ବ୍ଲକ ସାମ୍ନାରେ ଯେଉଁ ହାଇସ୍କୁଲ ଅଛି, ଏ ହାଇସ୍କୁଲର ଚିତ୍ର ଆପଣମାନେ ଦେଖନ୍ତୁ। ପୁରା ସୁରକ୍ଷା ମଧ୍ୟରେ, କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି। ପୋଲିସର ପ୍ରାୟ 10 ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ଏଇଠି ଜଗି ରହିଛନ୍ତି। କୌଣସି ବିଶୃଙ୍ଖଳା ଏପର୍ଯ୍ୟନ୍ତ ହେଇନାହିଁ। ଆଜି ହେଉଛି 31 ନମ୍ବର ଜୋନ୍ର ଭୋଟ ଗଣତି କାର୍ଯ୍ୟକ୍ରମ। ଜିଲ୍ଲା ପରିଷଦ ଯିଏ ଅଛନ୍ତି, ବର୍ତ୍ତମାନ 31 ନମ୍ବର ଜୋନ୍ରେ 7ଟା ଜିପି ଅଛି ଏବଂ 31 ନମ୍ବର ଜୋନ୍ରେ ଯେଉଁ ଜିଲ୍ଲା ପରିଷଦ ଆଜି ନିର୍ବାଚନ କରାଯାଉଛି, ଏ ନିର୍ବାଚନରେ 4 ଜଣ ପ୍ରାର୍ଥୀ ଅଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଖୁବ୍ କମ୍ ସମୟ ମଧ୍ୟରେ ଆମର ଯାହା ହସ୍ତଗତ ହେଇଛି, ଯାହା ନ୍ୟୁଜ୍ ଅପଡ଼େଟ୍ ଆପଣ ଆମମାନଙ୍କ ପାଖରେ ଆସି ପହଞ୍ଚିଛି, ବର୍ତ୍ତମାନ ବିଜେଡ଼ି ଆଗୁଆ ଅଛି। ଯେଉଁ ବିଜେଡ଼ି ବର୍ତ୍ତମାନ ଆଗୁଆ ଅଛି, ଆମ ସହିତ ସିଧାସଳଖ ଆମେ ବର୍ତ୍ତମାନ ପଚାରିବା, ଯିଏ ଅଛନ୍ତି ସମର୍ଥକ ବା ଲୋକମାନେ ଏଠି ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରକୃତରେ ଯେଉଁ ଆଜି ଯେଉଁ ନିର୍ବାଚନ ହେଉଛି, 31 ନମ୍ବର ଜୋନ୍ର ଗଣତି ହେଉଛି, ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି। ସାର୍, ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଅଚ୍ୟୁତାନନ୍ଦ ପ୍ରଧାନ, ମୁଣ୍ଡା ପଞ୍ଚାୟତ, ଗ୍ରାମ ପଞ୍ଚାୟତ।
ଆଉ ଆଜି ଯେଉଁ ନିର୍ବାଚନ ହେଇଛି, ବର୍ତ୍ତମାନ ବିଜେଡ଼ି ଆଗରେ ଅଛି।
ହଁ, ବିଜେଡ଼ି।
ଆପଣ ୟାକୁ କେତେ ସମର୍ଥନ କରୁଛନ୍ତି ଆଉ କ'ଣ ରଖିବେ, ପ୍ରକୃତରେ କିଏ ଜିତିବ?
ବିଜେଡ଼ି ପୁରା ମାନେ ଭଲ ଭାବରେ ଜିତିବ, ମାନେ ଅଳ୍ପ ଭୋଟରେ ବି ନାହିଁ। ଆମେ ଯେତିକି ପରିଶ୍ରମ କରିଛୁ ଆଉ ଆମେ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ନିୟମ, ସେ ଯେଉଁ ଲୋକମାନଙ୍କୁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବି ସାହାଯ୍ୟ କରୁଛନ୍ତି, ଏମିତି ଗଭର୍ଣ୍ଣମେଣ୍ଟ ଆମେ କେବେ ଦେଖିନଥିଲୁ। ଲୋକମାନଙ୍କ ମୁହଁରେ ଆସିଛି ଯେ ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେଲେ ବିକାଶ ହେବ।
ଦେଖନ୍ତୁ, ଲୋକମାନଙ୍କର ସିଧାସଳଖ ଅଭିଯୋଗ, ନବୀନ ପଟ୍ଟନାୟକ ଭୋଟ ଦେଲେ ବିକାଶ ହେବ, ନବୀନ ପଟ୍ଟନାୟକ। ତ ଆଉ ଜଣେ ଅଛନ୍ତି, ତାଙ୍କୁ ବି ପଚାରିବା। ସାର୍, ଆପଣଙ୍କର ନାଁ କ'ଣ?
ଶରତ ଚନ୍ଦ୍ର ଜେନା।
କ'ଣ କହିବା, ଆଜି ଯେଉଁ ନିର୍ବାଚନ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ 31 ନମ୍ବର ଜୋନ୍ ଆଜି ହେଉଛି ଗଣତି, କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି, କୌଣସି ଅପ୍ରୀତିକର ବା କୌଣସି ଗଣ୍ଡଗୋଳ ହେବାର ପ୍ରଶ୍ନ ଉଠୁନି। ସାର୍, କ'ଣ କହିବେ, ବିଜେଡ଼ି ବର୍ତ୍ତମାନ ଆଗରେ ଅଛି, କ'ଣ କହିବେ ଆପଣ, କେତେ ଆଶାବାଦୀ ଅଛନ୍ତି?
କହିହେବନି ଆଜ୍ଞା। ବିଜେଡ଼ି ଜିତିବ ବୋଲି ଫାଇନାଲ, କିନ୍ତୁ କହି ହେଉନି, ବର୍ତ୍ତମାନ କିଛି କହିପାରିବୁନୁ ଆମେ।
ଦେଖନ୍ତୁ, ଆହୁରି ମଧ୍ୟ ଅଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କହି ହେଉନି ପ୍ରକୃତରେ କିଏ ଜିତିବ, କିଏ ହାରିବ। ବର୍ତ୍ତମାନ ବିଜେଡ଼ି ଗୋଟିଏ ବୁଥରେ ଆଗେ, ଆହୁରି ଅନେକ ବୁଥ ଅଛି, ଅନେକ ବୁଥ ବର୍ତ୍ତମାନ ଗଣତି ଚାଲିବ। ଆହୁରି ମଧ୍ୟ ଆମର ଅଛନ୍ତି ଭାଇ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କର ନାଁ କ'ଣ?
ସତ୍ୟବ୍ରତ ମିଶ୍ର ଆଜ୍ଞା।
ଆଚ୍ଛା, କ'ଣ କହିବେ ଆଜି?
ମୋ କହିବା କଥା, ଯିଏ ମଣିଷକୁ ସାହାଯ୍ୟ କରୁଥିବ ସେ ମଣିଷ ତାକୁ ଦେବ। ତେଣୁ ବିଜେଡ଼ି ଆଗରେ ଅଛି ମାନେ ସିଏ ଆଗରେ ଅଛି, ସିଏ ସମସ୍ତଙ୍କୁ ସାହାଯ୍ୟ କରୁଛି, ଏତିକି କହିବେ।
ଦେଖନ୍ତୁ, ବିଜେଡ଼ି ଆଗରେ ଅଛି ବା ଯିଏ ସାହାଯ୍ୟ କରିବ ଲୋକମାନେ ତାକୁ ଭୋଟ ଦେଖନ୍ତୁ, ବିଜେଡ଼ି ଆଗରେ ଅଛି ବା ଯିଏ ସାହାଯ୍ୟ କରିବ ଲୋକମାନେ ତାକୁ ଭୋଟ ଦେଇଛନ୍ତି ବୋଲି ସିଧାସଳଖ କହୁଛନ୍ତି ସମର୍ଥକମାନେ।
କହିବେ।
ଆହୁରି ଆମ ସହିତ ଅଛନ୍ତି ଆଉ ଜଣେ ଯୁବ ବୟସ୍କ ଅଛନ୍ତି, ତାଙ୍କୁ ବି ପଚାରିବା। ଆଜି ଯେଉଁ ଭୋଟ ଗଣତି ହେଉଛି 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଠାରୁ ସରପଞ୍ଚ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର, ଆପଣ କ'ଣ କହିବେ, ଜିଲ୍ଲା ପରିଷଦ ଜୋନ୍ରେ କିଏ ଆସିବ?
ଜିଲ୍ଲା ପରିଷଦ ଆଜ୍ଞା, ଆମେ ତ ନିହାତି ବିଜେଡ଼ିକୁ ଦେଇଛୁ, ଆମେ ଚାହୁଁଛୁ ବିଜେଡ଼ି ହଉ।
ଦେଖନ୍ତୁ, ଯିଏ ଯାହାକୁ ସମର୍ଥନ କରୁଛି ସିଏ ଚାହୁଁଛନ୍ତି ଯେ ସେ ହିଁ ଜିତୁ। ପ୍ରକୃତରେ ଦେଖିବା, ବର୍ତ୍ତମାନ 31 ନମ୍ବର ଜୋନ୍ରେ ଯେଉଁ ଗଣତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖନ୍ତୁ କେତେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି। ମୋର ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ ସିଧାସଳଖ କହିବି, ସେ ଦେଖେଇବେ। ଦେଖନ୍ତୁ, ଏଠି ବ୍ୟାରିକେଡ଼ ଲଗାଯାଇଛି, କୌଣସି ଲୋକ 100 ମିଟର ବ୍ୟବଧାନ ଭିତରେ କୌଣସି ଲୋକକୁ ପ୍ରବେଶ କରାଇ ଦିଆଯାଉନି। ଆମର ପୋଲିସ ଭାଇମାନେ ବର୍ତ୍ତମାନ ଜଗିଛନ୍ତି। ଦେଖନ୍ତୁ, କଡ଼ା ସୁରକ୍ଷା ମଧ୍ୟରେ ଆଡ଼ିସନାଲ ଏସ୍ପି ମଧ୍ୟ ଅଛନ୍ତି, ଏଠି ମହଜୁଦ ଅଛନ୍ତି। ଆଡ଼ିସନାଲ ଏସ୍ପିଙ୍କ ତତ୍ତ୍ୱାବଧାନରେ ହରିଚନ୍ଦନପୁର ବ୍ଲକର ଯେଉଁ ଗଣତି କାର୍ଯ୍ୟକ୍ରମ ଚାଲିଛି, ଏ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଶା ରଖିବା ନିହାତି ଶାନ୍ତି ଶୃଙ୍ଖଳା ମଧ୍ୟରେ ଚାଲିବ ବୋଲି ମୋ ସମର୍ଥକମାନେ ଯେ ଆଗାମୀ ଦିନରେ ଦେଖିବାକୁ ଯେଉଁ ଅପଡ଼େଟ୍ ଅଛି, ବର୍ତ୍ତମାନ ବିଜେଡ଼ି ଆଗରେ ଅଛି, ଆଗକୁ ଦେଖିବାକୁ ରହିଲା କିଏ ଆଗକୁ ଯାଉଛି, ଆଜିର 31 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ କିଏ ବାଜିମାତ କରୁଛି ଏବଂ ଆଗାମୀ ଦିନରେ ଯେଉଁ ଅପଡ଼େଟ୍ ଆସିବ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ରଖିବୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।